ଖବରକୁ ଆସିବା, ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଆୟୋଜିତ ଆସିଆନ୍ ଭାରତ ସମିଟ୍ରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସମ୍ମିଳନୀରେ ଯୋଗ ଦେଇଛନ୍ତି। ମୋଦି କହିଛନ୍ତି, "One Earth, One Family, One Future" ଭାରତର ମନ୍ତ୍ର। ଏକବିଂଶ ଶତାବ୍ଦୀ ଏସିଆର ଶତାବ୍ଦୀ ହେବ ବୋଲି ମୋଦି କହିଛନ୍ତି। ବିକାଶର କେନ୍ଦ୍ରସ୍ଥଳ ଆସିଆନ୍। ସବୁ କ୍ଷେତ୍ରରେ ମିଳିମିଶି କାମ କରିବା ଉପରେ ପ୍ରଧାନମନ୍ତ୍ରୀ ମୋଦି ଜୋର ଦେଇଛନ୍ତି। ପ୍ରଗତି ପାଇଁ ନୂଆ ସଂକଳ୍ପ ନେବା ଜରୁରୀ ବୋଲି ମୋଦି ତାଙ୍କ ପ୍ରାରମ୍ଭିକ ଅଭିଭାଷଣ ଅବସରରେ କହିଛନ୍ତି। ଭାରତୀୟ ସମୟ ରାତି 3ଟା 30 ମିନିଟ୍ରେ ଜାକର୍ତ୍ତାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ପାରମ୍ପରିକ ଶୈଳୀରେ ମୋଦିଙ୍କ ଭବ୍ୟ ସ୍ୱାଗତ କରାଯାଇଥିଲା। ଆସିଆନ୍ ଦେଶ ସମୂହ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ, ବ୍ୟବସାୟିକ କାରବାର ଏବଂ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ।
इस वर्ष की आसियान समिट की थीम है ASEAN Matters, Epicentrum of Growth। ASEAN Matters क्योंकि यहां सभी की आवाज सुनी जाती है और ASEAN is epicentrum of growth क्योंकि वैश्विक विकास में आसियान क्षेत्र की अहम भूमिका है। वसुधैव कुटुंबकम, one earth, one family, one future की यही भावना भारत की G20 अध्यक्षता की भी थीम है। Your majesty, excellencies, 21वीं सदी एशिया की सदी है, हम सबकी सदी है। इसके लिए आवश्यक है कि हम एक rules based post Covid world order का निर्माण और मानव कल्याण के लिए सबका प्रयास।